ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ପାଣିକୋଇଲିଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏକ ବିଶାଳ ବାଇକ୍ ରାଲିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋରେଇ ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ଅଧ୍ୟକ୍ଷତାରେ ସୁସଜ୍ଜିତ ତୋରଣରେ ବ୍ୟାସନଗର ସହର ପରିକ୍ରମା କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସମବାୟ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଅଂଶଗ୍ରହଣ କରି କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଏକ ବିରାଟ ମହାମିଶ୍ରଣ ପର୍ବର ଆୟୋଜନ ବ୍ୟାସନଗର ସଂସ୍କୃତି ଭବନରେ କରାଯାଇଥିଲା। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ସଭାକୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ କୋରେଇର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ତୃଣମୂଳ ସ୍ତରର ଛାମୁଆ ନେତା, ବିଜେଡ଼ିର ସକ୍ରିୟ କର୍ମୀ ବିଜେପିରେ ମିଶି ଦଳକୁ ସୁଦୃଢ଼ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହା ସମ୍ବର୍ଦ୍ଧନା ସଭା ନୁହେଁ, ଏହା କୋରେଇବାସୀଙ୍କ ଭଲ ପାଇବା। ସରକାର ପରିବର୍ତ୍ତନର ମୁଖ୍ୟ ଭୂମିକା ଯାଜପୁରବାସୀଙ୍କ ଥିଲା। ମୋର ବହୁ ପୂର୍ବରୁ ଯାଜପୁର ଆସିବାର ଥିଲା, କାରଣ ଏଭଳି ସମର୍ଥନ ଓ ଭଲ ପାଇବା ମୋ ଜୀବନରେ ଚିରସ୍ମରଣୀୟ ହୋଇ ରହିବ। ବିଧାୟକ ଆକାଶ ଦାସ ନାୟକ କହିଥିଲେ, ଜମିଦାରୀ ଜାଗିର ଶାସନର ଅନ୍ତ ଘଟିଛି। ଯାଜପୁର ତଥା କୋରେଇରେ ଜନସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଜନତା ପରିବର୍ତ୍ତିତ ସରକାରଙ୍କୁ ବିଶ୍ୱାସ କରିଛନ୍ତି। ତାଙ୍କ ଆଶା ବିଶ୍ୱାସକୁ ନେଇ ଦଳ କାମ କରୁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସରେ କୋରେଇରେ ବାଜିମାତ ହେବ। କୋରେଇ ମାଟି ମାର ବିକାଶ ହେବ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯାଜପୁର ଜିଲ୍ଲାର 2 ଦିନିଆ ଗସ୍ତରେ ମୁଁ ଆସିଛି ଏବଂ ଆଜି ଛତିଆଠାରୁ ଆରମ୍ଭ କରି ଆମେ ଯାଜପୁର ରୋଡ଼ରେ ଆମେ ଅଛୁ କୋରେଇ ବିଧାନସଭାରେ। ଆଜି ଏ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ମୁଁ ଆସିଛି ଯେ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା କାରଣରୁ ଓଡ଼ିଶାରେ ଗୋଟେ ଆଜି ମୋହନ ମାଝୀଙ୍କ ନେତୃତ୍ୱର ସରକାର ହେଇଛି ଏବଂ ଆମ 20 ଜଣ ଲୋକସଭା ସଦସ୍ୟକୁ ଜିତେଇବାରେ ଏବଂ ଆମ ସରକାର କରିବାରେ ଯେଉଁମାନେ ନିରବିଚ୍ଛିନ୍ନ କାମ କରିଛନ୍ତି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଆମ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ମୋ ମନକୁ ଆଶ୍ୱସ୍ତ କରିଛି ଏବଂ ଆମେ ଆଜି ବିଳମ୍ବରେ ହେଲେ ବି ଆଜି ମୁଁ ଖୁସି ଯେ ଯାଜପୁରର କାର୍ଯ୍ୟକର୍ତ୍ତାମାନେ ଆଜି ବି ନିଷ୍ଠାରେ କାମ କରୁଛନ୍ତି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ଏବଂ ଆଜି ବହୁ ଲୋକପ୍ରତିନିଧି, ବହୁ ଅନୁଭବୀ, ଅଭିଜ୍ଞତା ସମ୍ପନ୍ନ ଲୋକ ଆଜି ଧର୍ମଶାଳାରେ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଦଳ ଆଗାମୀ ଦିନରେ ଦଳ ଶକ୍ତିଶାଳୀ ହେବ ଏବଂ ଆମେ ଯେଉଁ ଏକ ନମ୍ବର ଦଳ ବିଶ୍ୱରେ, ସେ ଦଳ ଅଭିବୃଦ୍ଧି ହେବ ଏବଂ ଯାଜପୁର ଜିଲ୍ଲା କେବଳ ଶକ୍ତିଶାଳୀ ହେବନି, ଓଡ଼ିଶା ମଧ୍ୟ ଶକ୍ତିଶାଳୀ।
ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ସେ ଅନୁକ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟିରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହଜାର ହଜାର ମୋଟରସାଇକେଲ ରାଲିରେ ଆଜି ତାଙ୍କୁ ପାଛୋଟି ନିଆଯାଇଥିଲା ଏବଂ ଆଜି ଏଠି ସଂସ୍କୃତି ଭବନରେ ସେ ଏକ ଦିଗ୍ଦର୍ଶନ ଦେଲେ କିଭଳି ଭାବରେ ଆମେ ଆଗାମୀ ଦିନରେ ଦଳର ସଂଗଠନକୁ ସୁଦୃଢ଼ କରିବା ଏବଂ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କ ସରକାର, ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କ ସୁଖ ଦୁଃଖ ବୁଝିବା। ତେଣୁ ସେଇ ବିଷୟରେ ଆଜି ଆଲୋଚନା ହେଲା ଏବଂ ଆମେ ସମସ୍ତେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଅତ୍ୟନ୍ତ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି ମାନନୀୟ ସଭାପତିଙ୍କର ଭିଜିଟ୍ ପାଇଁ। ବହୁତ।